ଆପଣମାନେ ଦେଖୁଛନ୍ତି ଷ୍ଟାର ଓଡ଼ିଶା ନ୍ୟୁଜ୍, ଜନସାଧାରଣଙ୍କ ଗୌରବ। ଦେବସ୍ନାନ ପୂର୍ଣ୍ଣିମା ହେଉ ଅବା ଅନ୍ୟ ଗଣପର୍ବ, କରୋନା ମହାମାରୀ ଆଣିଛି ସବୁଠି ନିରାଶା। ସେହିଭଳି ଆସନ୍ତାକାଲିଠାରୁ ଓଡ଼ିଶାର ଆଉ ଏକ ଗଣପର୍ବ ରଜ ଉତ୍ସବ ପାଳନରେ ମଧ୍ୟ ନିରାଶା ଆଣିଛି କରୋନା। କଟକ ନିଶ୍ଚିନ୍ତକୋଇଲି ବ୍ଲକ ଛପଚିକଣାର ପ୍ରସିଦ୍ଧ ମା ହରଚଣ୍ଡୀ ପୀଠରେ ବିପୁଳ ଜନସମାଗମ ହେତୁ ସଂକ୍ରମଣ ବ୍ୟାପିବା ଆଶଙ୍କାରେ ନିଶ୍ଚିନ୍ତକୋଇଲି ତହସିଲଦାର ଜିତେନ୍ଦ୍ର ପାଳ ଆସନ୍ତାକାଲି ସକାଳ 6ଟାରୁ ଜୁନ୍ 17 ତାରିଖ ସନ୍ଧ୍ୟା 6 ଘଟିକା ପର୍ଯ୍ୟନ୍ତ ମନ୍ଦିର ପରିସରରେ 144ଧାରା ଜାରି କରାଯିବ ବୋଲି ସୂଚନା ଦେଇଛନ୍ତି।
ନିଶ୍ଚିନ୍ତକୋଇଲି ତହସିଲଦାରଙ୍କ ତରଫରୁ ଆସନ୍ତା 14 ତାରିଖ ସକାଳ 6 ଘଟିକା ଠାରୁ 17 ତାରିଖ ସନ୍ଧ୍ୟା 6 ଘଟିକା ପର୍ଯ୍ୟନ୍ତ ପୀଠ ପରିସରରେ 144ଧାରା ଜାରି କରାଯାଇଛି। ଏହି ସମୟରେ ମନ୍ଦିର ପରିସରକୁ ସେବାୟତଙ୍କ ଛଡ଼ା ସାଧାରଣ ଭକ୍ତଙ୍କ ପ୍ରବେଶ ନିଷେଧ କରାଯାଇଛି। ଗଣମାଧ୍ୟମ ଜରିଆରେ ଉକ୍ତ ଶ୍ରଦ୍ଧାଳୁମାନଙ୍କୁ ଆମର ନିବେଦନ, ସେମାନେ ଚଳିତ ବର୍ଷ ରଜ ପର୍ବ ଘରେ ରହି ପାଳନ କରନ୍ତୁ। ଆମେ ସମସ୍ତେ ମିଳିମିଶି କରୋନାକୁ ମୁକାବିଲା କରିପାରିବା।
ଏହି ସମୟରେ ପୀଠରେ ସେବାୟତଙ୍କ ବ୍ୟତୀତ ଭକ୍ତ ଓ ଶ୍ରଦ୍ଧାଳୁମାନଙ୍କ ପ୍ରବେଶ ବାରଣ କରାଯାଇଛି। ସେହିଭଳି ପୀଠକୁ ବ୍ୟାରିକେଡ୍ ଦ୍ୱାରା ସିଲ୍ କରାଯିବା ସହିତ ପୋଲିସ ଦ୍ୱାରା କଡ଼ା ପ୍ରହରା ଦିଆଯିବ। ଚଳିତ ବର୍ଷ ଶ୍ରଦ୍ଧାଳୁମାନେ ଘରେ ରହି ରଜପର୍ବ ପାଳନ କରିବାକୁ ମା ହରଚଣ୍ଡୀ ମ୍ୟାନେଜିଂ ଟ୍ରଷ୍ଟି ଗଣମାଧ୍ୟମ ଜରିଆରେ ନିବେଦନ କରିଛନ୍ତି। ସାଲେପୁରରୁ ପ୍ରଣବଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲନ୍ତୁ ନାହିଁ। ଅଧିକ ଜାଣିବା ପାଇଁ ଲଗ୍ ଅନ୍ କରନ୍ତୁ www.starodishanews.com।